ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 5 ନୀତିବଚନ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥକୁ ବୁଝିବା। ତା ସହିତ ଏଥିରେ ଥିବା ନୂତନ ଶବ୍ଦଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ଏବଂ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମର କବିତାର ଶୀର୍ଷକ ରହୁଛି ନୀତିବଚନ। ତେବେ ଏହି ନୀତିବଚନ କବିତାର କବି କିଏ, ସେ ବିଷୟରେ ଟିକେ ଆମେ କବି ପରିଚୟ ଜାଣିନେବା, ତାପରେ ଆମେ କବିତାଟିକୁ ଆବୃତ୍ତି କରିବା। ତାହେଲେ କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ସେ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ରାମକୃଷ୍ଣ ନନ୍ଦଙ୍କ ଜନ୍ମ ପିଲାମାନେ କେଉଁଠି ହେଇଥିଲା ନା କଟକ ଜିଲ୍ଲା ଗୋବିନ୍ଦପୁର ଅନ୍ତର୍ଗତ ବାଇରୋଇ ଗ୍ରାମରେ ହିଁ ହୋଇଥିଲା। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଥିଲେ ଏବଂ ପାଠ୍ୟପୁସ୍ତକ ରଚୟିତା ମଧ୍ୟ ଥିଲେ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ତାଙ୍କ ଦ୍ୱାରା ରଚିତ ହୋଇଅଛି। ଏହା ବ୍ୟତୀତ ପ୍ରତିଧ୍ୱନି, ସଂଗ୍ରାମ ଓ ସାଧନା, ବିଜ୍ଞାନ କୁହୁକ, ଜୀବନ ତରଙ୍ଗ, ସୁନା ପାହାଚ, ଝୁମୁକା ଆଦି ପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ତାହେଲେ ଝୁମୁକା ପିଲାମାନେ ଯେଉଁ କବିତା ସଂକଳନ ରହିଲା, ସେଥିପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ନୀତିବଚନ କବିତାଟି, ଆମେ ଯେଉଁ ନୀତିବଚନ କବିତା ପଢ଼ିବା ପାଇଁ ଯାଉଛନ୍ତି, ସେହି କବିତାଟି ତାଙ୍କର ଝୁମୁକା କବିତା ସଂକଳନରୁ ଆସିଅଛି। ଜାଣିଗଲେ ପିଲାମାନେ କବି ପରିଚୟ। ତେବେ ଚାଲ ବର୍ତ୍ତମାନ ଆମେ କବିତାକୁ ଯିବା। କବିତାଟି ଏମିତି ଆରମ୍ଭ ହେଉଛି ଯେ ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଗିରି ପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ତାହେଲେ ପିଲାମାନେ କେଡ଼େ ସୁନ୍ଦର କବିତାଟିଏ, କେଡ଼େ ସୁନ୍ଦର ପଙ୍କ୍ତିଟିଏ କବିଙ୍କର। ଦେଖ କହୁଛି କ'ଣ ନା ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ତାହେଲେ ପିଲାମାନେ ଦେଖ, ଯତ୍ନ ମାନେ ପିଲାମାନେ ଆମେ କେୟାର କଲେ, କୌଣସି ବି ଜିନିଷର ଯଦି କେୟାର କରିବା, ଯତ୍ନ ନେବା। ଆଉ ଅଧ୍ୟବସାୟ ଅର୍ଥ ହେଉଛି କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ଆମେ ନିରନ୍ତର ଚେଷ୍ଟା କରିବା। ଉଦ୍ୟମ ମାନେ ପିଲାମାନେ ଆମେ ଚେଷ୍ଟା କରିବା, ତାହେଲେ ପରିଶ୍ରମ କରିକି ଆମେ ଚେଷ୍ଟା କରିବା। ସେହି ପରିଶ୍ରମ ଆଉ ପିଲାମାନେ ଅଧ୍ୟବସାୟ ଏବଂ ଯତ୍ନ ବଳରେ ଆମେ ଅସାଧ୍ୟ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ପିଲାମାନେ ସାଧ୍ୟ ନୁହେଁ, ସହଜ ନୁହେଁ ଆମେ ତାକୁ ପାଇବା ପାଇଁ, ସେହି କାର୍ଯ୍ୟକୁ ସାଧ୍ୟ କରିବା ପାଇଁ, ସେହି କାର୍ଯ୍ୟରେ ପିଲାମାନେ ସଫଳତା ହାସଲ କରିବା ପାଇଁ ଆମକୁ କ'ଣ ଯତ୍ନ, ଅଧ୍ୟବସାୟ, ଉଦ୍ୟମ କରିବା ପାଇଁ ପଡ଼ିବ। ତେବେ ଯାଇକି ଆମେ ଯଦି ଯତ୍ନ କଲେ କୌଣସି ବି କାର୍ଯ୍ୟକୁ, କୌଣସି ବି କାର୍ଯ୍ୟ ପାଇଁ ପିଲାମାନେ ଆମେ ଅଧ୍ୟବସାୟ କଲେ ଆଉ ଉଦ୍ୟମ କଲେ, ତେବେ ଯାଇକି ପିଲାମାନେ ସେଇ କାର୍ଯ୍ୟଟି କ'ଣ ହେଇପାରିବ? ସାଧ୍ୟ ହେଇପାରିବ। ସହଜରେ ପିଲାମାନେ ଆମ ପାଖରେ ପହଞ୍ଚି ପାରିବ, ଆମେ ସେଥିରେ ସଫଳତା ପାଇପାରିବା। ତାହେଲେ ଭୂତଳ ଅର୍ଥ ପିଲାମାନେ କ'ଣ ନା ଆମର ହେଉଛି ଧରଣୀରେ ପିଲାମାନେ, ହେଲା ଧରଣୀରେ ବା ପୃଥିବୀରେ, ଠିକ୍ ଅଛି, ପୃଥିବୀ ପୃଷ୍ଠରେ। ତାହେଲେ ପୃଥିବୀରେ ଆମେ ଯେଉଁ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ସେହି ପୃଥିବୀରେ ପିଲାମାନେ କୌଣସି ବି କାର୍ଯ୍ୟ ଅସାଧ୍ୟ ନାହିଁ। ହଁ, କଷ୍ଟ ହେଇପାରେ, ମାତ୍ର ଆମେ ଯଦି ଯତ୍ନର ସହିତ ଅଧ୍ୟବସାୟ ବଳରେ ସବୁବେଳେ ଉଦ୍ୟମ ଜାରି ରଖିବା, ତେବେ ନିଶ୍ଚିତ ଭାବରେ ସେହି ଅସାଧ୍ୟ କାର୍ଯ୍ୟକୁ ଆମେ ସାଧ୍ୟ କରିପାରିବା। ଗିରି ପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ଗିରି ଆଉ ପାଷାଣ, ତ ପିଲାମାନେ ଗିରି ଅର୍ଥ ହେଉଛି ପାହାଡ଼, ପାଷାଣ ହେଉଛି ପଥର। ତାହେଲେ ପାହାଡ଼ରେ ଯେଉଁ ପଥର ପିଲାମାନେ ଥାଏ, ସିଏ ପିଲାମାନେ କେମିତି ପୁରାପୁରି ପିଲାମାନେ ଶକ୍ତ ହେଇଥାଏ କି ନାହିଁ? ତାହେଲେ ସେଇ ଯେଉଁ ଶକ୍ତ ପଥର ରହିଲା ପାହାଡ଼ର, ସେହି ପାହାଡ଼ର ଯେଉଁ ଶକ୍ତ ପଥର କେତେ କଠିନ ଆମେ ଜାଣିଛନ୍ତି, କେତେ ଟାଣ ଆମେ ଜାଣିଛନ୍ତି। କିନ୍ତୁ ଆମେ ଯଦି ଚେଷ୍ଟା କରିବା, ଉଦ୍ୟମ କରିବା, ଅଧ୍ୟବସାୟ କରିବା, ଆମେ ଯଦି ଆମ କାର୍ଯ୍ୟରେ ନିରନ୍ତର ଭାବରେ କାର୍ଯ୍ୟଟିକୁ କରିଚାଲିବା, ତାହେଲେ ଆମେ ମଧ୍ୟ ସେଇ ଯେଉଁ ପାହାଡ଼ରେ ଥିବା ଶକ୍ତ ପଥରକୁ କାଟିକି ଆମେ ସେଇଠୁ ମଧ୍ୟ କ'ଣ କରିପାରିବା? ଝରଣା ମଧ୍ୟ କରିପାରିବା। ଆଉ ସେ ଝରଣାର ଜଳ ପିଲାମାନେ କ'ଣ ହେବ ନା ସେଇ ପାହାଡ଼ରୁ ଝରିବ। ତାହେଲେ ଆମେ ଜାଣିଲେ ଯେ ଆମେ କ'ଣ କରିବା ନା ଅଧ୍ୟବସାୟ କରିବା, କୌଣସି ବି କାର୍ଯ୍ୟର ଯତ୍ନ କରିବା, ଉଦ୍ୟମ କରିବା, ସବୁବେଳେ ଚେଷ୍ଟା ଜାରି ରଖିବା ଏବଂ ନିଜ ଉପରେ ପିଲାମାନେ ଆମେ ଦୃଢ଼ କ'ଣ କରିବା, ଦୃଢ଼ ଭାବରେ ବିଶ୍ୱାସ କରିବା, ଭରସା ରଖିବା ଏବଂ ସେଇ ଯେଉଁ କାର୍ଯ୍ୟଟି ଆମେ କରୁଛନ୍ତି ସେଥିରେ ସଫଳତା ପାଇବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା, ତେବେ ଯାଇକି ଆମେ କାର୍ଯ୍ୟରେ ସଫଳତା ହାସଲ କରିପାରିବା। ଥିଲେ ହିଁ ମାତୃସ୍ତନ ଅମୃତେ ପୁରୀ, ଜୋକ ପିଅଇ ତହୁଁ ରୁଧିର ଚିରି। ତେସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ତାହେଲେ ପିଲାମାନେ ଏଇଠି କ'ଣ ହେଇଯିବ ନା ଦେଖ, ଥିଲେ ହେଁ ମାତୃସ୍ତନ ଅମୃତେ ପୂରି। ପିଲାମାନେ, ମା ଆମକୁ ଜନ୍ମ ଦେଇଛନ୍ତି, ହେଲା। ମା ଆଉ ବାପା ଆମ ପାଇଁ ପିଲାମାନେ ଦେବତା, ଭଗବାନ ସଦୃଶ। ସେ ମା ଯେଉଁ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ପିଲାମାନେ କାଖେଇ କୋଳେଇକି ବଡ଼ କରିଛନ୍ତି। ମାଆଙ୍କର ପିଲାମାନେ ସ୍ତନରୁ ଯେଉଁ ଅମୃତ ପରାୟ କ'ଣ ଆମର କ୍ଷୀର ଆମକୁ ଆସିଥାଏ, ଆମ ପିଲାମାନେ ଖାଇକି ବଡ଼ ହେଇଥାନ୍ତି, ସେ ପିଲାମାନେ ଅମୃତ, ଠିକ୍ ଅଛି। ସେଇ ଯେଉଁ କ୍ଷୀର, ମାଆଙ୍କର କ୍ଷୀର, ଯେଉଁ ସ୍ତନରୁ ଯେଉଁ ଝରି ଆସୁଥିବା କ୍ଷୀର ଆମ ପାଇଁ ପିଲାମାନେ ଅମୃତ, ଅମୃତ ପରିକା। ଆମେ ସେଇ ଯେଉଁ କ୍ଷୀରକୁ ଖାଇକି, ମାନେ ଆମେ ଆମ ପାଇଁ ସେଇଟା ଖାଦ୍ୟ ନା, ଆମେ ତାକୁ ଖାଇକି ଆମ ଶରୀର ଗଢ଼ା ହେଇଛି। ଆମେ ସେଇ କ୍ଷୀରରୁ ହିଁ ଏତେ ଶକ୍ତିଶାଳୀ ଯେଉଁ ଶରୀର ଗୋଟେ ପାଇଛନ୍ତି। ତାହେଲେ ସେଇ ମାଆଙ୍କର ଅମୃତ ପିଲାମାନେ ଯେଉଁ ରହିଲା କ୍ଷୀର, ସେ ଅମୃତକୁ ଆମେ ଖାଇଛନ୍ତି, ଆମ ଶରୀର ଗଢ଼ା ହେଇଛି। କିନ୍ତୁ ମାଆଙ୍କର ସେ ଯେଉଁ ଅମୃତ ରହିଲା ପିଲାମାନେ, ତାକୁ ଆମେ ଖାଇକି ଆମ ଶରୀର ଗଢ଼ିଲେ। ଯେତେବେଳେ ପିଲାମାନେ ଜୋକ ଯଦି ସେଇଠି ଲାଗିବ ପିଲାମାନେ, ସିଏ କ'ଣ କରିବ? ସିଏ ପିଲାମାନେ କ୍ଷୀର ନ ପିଇକି ସିଏ କ'ଣ କରିବ ନା ରୁଧିର ପିଇବ। ରୁଧିର ଅର୍ଥ ହେଉଛି ରକ୍ତ। ମାନେ ଏଇଠୁ ଆମେ କ'ଣ ଜାଣିଲେ ନା ପିଲାମାନେ, ଆମର ଦୃଷ୍ଟିଶକ୍ତି ଯେମିତି, ଆମର ଆବଶ୍ୟକତା ଯେମିତି, ଆମେ ଯେମିତି ପିଲାମାନେ ଚିନ୍ତା କରୁଛନ୍ତି, ସେହି ପ୍ରକାରରେ ଆମେ କାର୍ଯ୍ୟ କରୁଛନ୍ତି। ମାଆଙ୍କର ସ୍ତନରୁ ପିଲାମାନେ ଝରି ଆସୁଥିବା ଅମୃତ ରୂପକ କ୍ଷୀର ଆମ ଶରୀର ଗଠନ କରିଥାଏ। ମାତ୍ର ଯଦି ଜୋକ ସେଇଠି ଲାଗିବ, ସିଏ କ'ଣ ସେଇ କ୍ଷୀରକୁ ପିଇବ? ସେ କ୍ଷୀର ପିଲାମାନେ ତା ପାଇଁ ମୂଲ୍ୟହୀନ, ବୁଝିହେଲା? ସିଏ କ'ଣ କରିବ ନା ପିଲାମାନେ, ସିଏ ସେଇ ଯେଉଁ ସ୍ତନରୁ ସିଏ କ୍ଷୀର ନ ପିଇକି ସିଏ କ'ଣ କରିବ ନା ରୁଧିର ପିଇବ, ବୁଝିହେଲା? ତେସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ତେସନେ ଅର୍ଥ ପିଲାମାନେ ସେହିପରି, ଠିକ୍ ଅଛି। ସେହିପରି ମାନେ କେଉଁ ପରି ପିଲାମାନେ ନା ଯେମିତି ଆମେ ଦେଖିଲେ ମାଆଙ୍କର ସ୍ତନରୁ ଝରି ଆସୁଥିବା କ୍ଷୀର କେତେ ମୂଲ୍ୟବାନ ଆମ ଜୀବନରେ, କିନ୍ତୁ ଜୋକ ପାଇଁ ତାହା ପିଲାମାନେ କିଛି ନୁହେଁ, ବୁଝିହେଲା? ମୂଲ୍ୟହୀନ। ଜୋକ ଯଦି ସେଇଠି ଲାଗିବ, ସିଏ କ୍ଷୀର ନ ପିଇକି ସିଏ କ'ଣ କରିବ? ସେଇ ସ୍ତନକୁ ଚିରିକି ପିଲାମାନେ ସିଏ ରୁଧିର ପିଇବ, ବୁଝିହେଲା? ଠିକ୍ ସେହିପରି ତେସନେ ମନ୍ଦମତି ସର୍ବଦା ଖଳ। ମନ୍ଦମତି ପିଲାମାନେ ଯିଏ କ'ଣ କରନ୍ତି ନା ଖରାପ ଚିନ୍ତାଧାରା କରନ୍ତି। ଖରାପ ପିଲାମାନେ ଚିନ୍ତାଧାରା ଯାହାର, ତାକୁ ଆମେ ମନ୍ଦମତି କହନ୍ତି। ମନ୍ଦ ଚିନ୍ତାଧାରା ଯାହାର, ଠିକ୍ ଅଛି। ସର୍ବଦା ମାନେ ସବୁବେଳେ, ଖଳ ଅର୍ଥ ପିଲାମାନେ ଖରାପ। ତାହେଲେ ଯିଏ ପିଲାମାନେ ମନ୍ଦମତି, ସେ ସବୁବେଳେ ଖଳ ଚିନ୍ତାଧାରା ତା ମନରେ ରଖିଥାଏ। ସମସ୍ତଙ୍କ ପ୍ରତି ସେ କ'ଣ ଖଳ ଚିନ୍ତା ହିଁ ପ୍ରଦର୍ଶନ କରିଥାଏ। ତାହେଲେ ଗୁଣ ନ ଦେଖି ବାଛେ ଦୋଷ କେବଳ। ତମ ପାଖରେ ପିଲାମାନେ ଯେତେ ଗୁଣ ଥାଉ, ଯେତେ ଭଲ ଗୁଣ ଥାଉ, ତମେ ଯେତେ ପରୋପକାରୀ ହୁଅ, ଯେତେ ପିଲାମାନେ ସାଧୁ ହେଇଯାଅ, ଯେତେ ଶାନ୍ତ ହେଇଥାଅ, ଯେତେ ପିଲାମାନେ ଯାହା ହେଇଥାଅ, ଯେତେ ଭଲ ଗୁଣ ତମ ପାଖରେ ଥାଉ, ସିଏ କିନ୍ତୁ ପିଲାମାନେ ତୁମର କୌଣସି ବି ଭଲ ଗୁଣକୁ ଦେଖିବ ନାହିଁ। ସିଏ କେବଳ ତୁମର କେଉଁ ଦୋଷ ଅଛି, କେଉଁ ଦୁର୍ବଳତା ଅଛି ତୁମ ପାଖରେ, ସେହି ଗୁଣ ଗୁଡ଼ିକୁ ଖୋଜିବ, ଠିକ୍ ଅଛି। ଚାଲ, ସାଧୁ ଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମଲେଶ। କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ତାହେଲେ ପିଲାମାନେ, ସାଧୁ ଜନର ପୁଣ୍ୟ ସଦୁପଦେଶ ମାନେ ପିଲାମାନେ ସାଧୁ ଯେଉଁମାନେ, ସନ୍ଥ ଯେଉଁମାନେ, ତପସ୍ୱୀ ଯେଉଁମାନେ, ସେମାନେ କ'ଣ ତପସ୍ୟା କରିଥାନ୍ତି ଭଗବାନଙ୍କୁ, ଠିକ୍ ଅଛି। ସେମାନଙ୍କର ପିଲାମାନେ ମନ ପବିତ୍ର ହେଇଥାଏ। ସେମାନେ ଯେଉଁ ଉପଦେଶ ଦେଇଥାନ୍ତି ପିଲାମାନେ, ତାହା ହେଉଛି ସଦୁପଦେଶ, ଭଲ ଉପଦେଶ ଆମକୁ ଦେଇଥାନ୍ତି, ହିତ ଉପଦେଶ ଆମକୁ ଦେଇଥାନ୍ତି। କିନ୍ତୁ ମୂର୍ଖ ନ ବୁଝେ ତାର ମରମ ଲେଶ। ଲେଶ ଅର୍ଥ ପିଲାମାନେ କ'ଣ? ଲେଶ ପିଲାମାନେ ଅର୍ଥ କ'ଣ ହେଇଯିବ ନା ଆମେ ପିଲାମାନେ ସାମାନ୍ୟ, ଟିକିଏ, ତିଳେ ମାତ୍ର। ତାହେଲେ ମୂର୍ଖ ନ ବୁଝେ ତାର ମରମ ଲେଶ ମାନେ ତାର ପିଲାମାନେ ଯେଉଁ ଗୁରୁତ୍ୱ, ସେଇ ଯେଉଁ ସାଧୁଙ୍କର ପୁଣ୍ୟ ଉପଦେଶ ରହିଲା, ତାର ଯେଉଁ ଗୁରୁତ୍ୱ ରହିଲା ପିଲାମାନେ, ତାକୁ ମୂର୍ଖମାନେ ବୁଝିପାରନ୍ତି ନାହିଁ, ଟିକେ ହେଲେ ତାକୁ ସମ୍ମାନ କରନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ। କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ତାହେଲେ କମଳ ଅର୍ଥ ପିଲାମାନେ କ'ଣ? ପଦ୍ମ, ଠିକ୍ ଅଛି। କମଳ ଅର୍ଥ ହେଉଛି ପଦ୍ମ। ତାହେଲେ ପିଲାମାନେ ପଦ୍ମର ପିଲାମାନେ ଯେଉଁ ରହିଲା ବାସ, ବାସ୍ନା କେତେ ସୁମନୋହର, ସମସ୍ତଙ୍କ ମନକୁ ପିଲାମାନେ ସିଏ ମୋହି ନେଇଯାଇଥାଏ। କିନ୍ତୁ ସେଇ ପିଲାମାନେ କମଳ ଯେଉଁ ମାନେ ପଙ୍କ ପୋଖରୀରେ ସୃଷ୍ଟି ହେଇଛି, ସେଇ ପଙ୍କ ପୋଖରୀକୁ ସିଏ ତାର ବାସରେ ମହକେଇ ଦେଇଥାଏ। ମାତ୍ର ସେଇ ପଙ୍କ ପୋଖରୀରେ ଥିବା ଭେକ, ଭେକ ଅର୍ଥ ହେଉଛି ବେଙ୍ଗ, ବେଙ୍ଗ ପିଲାମାନେ ପଦ୍ମର କେତେ ନିକଟରେ ରହିଥାଏ, କେତେ ନିକଟତର ଅଟେ, କିନ୍ତୁ ସେ ଯେଉଁ କମଳର ବାସକୁ ସିଏ ଅନୁଭବ କରିପାରିନଥାଏ। ସେଇ ଯେଉଁ କମଳର ରହିଲା ସୁଗନ୍ଧ ବାସ୍ନାକୁ ସିଏ ପିଲାମାନେ ତାର ଯେଉଁ ରହିଲା ମାନେ କ'ଣ ମୂଲ୍ୟ, ତାକୁ ସିଏ ବୁଝିପାରିନଥାଏ, ତାକୁ ପିଲାମାନେ ସିଏ ହୃଦୟଙ୍ଗମ କରିପାରିନଥାଏ। ବୁଝିହେଲା ପିଲାମାନେ? ସେଇ ଯେଉଁ କମଳର ବାସ୍ନାକୁ, କମଳର ମୂଲ୍ୟକୁ ସିଏ ପିଲାମାନେ ବୁଝିପାରିନଥାଏ। କିଏ? ବେଙ୍ଗ। ମାନେ ତାର ଗୁରୁତ୍ୱକୁ ସିଏ ବୁଝିପାରିନଥାଏ, ତାକୁ ଗୁରୁତ୍ୱ ଦେଇନଥାଏ।
ତାହେଲେ ପୁଣି କବି କହୁଛନ୍ତି, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ତାହେଲେ ପିଲାମାନେ, ଏଇଠି ପୁଣି କବି କହୁଛନ୍ତି ଯେ ପର ଅଧୀନରେ ଯେଉଁ ପ୍ରାଣୀ ରହିଥାଏ, ଠିକ୍ ଅଛି, ନିଜର ସ୍ୱାଧୀନତାକୁ ହରାଇ ବସି ଯେ ପିଲାମାନେ କ'ଣ କରିଥାଏ ନା ପର ଅଧୀନରେ ରହିଥାଏ, ସେ ପିଲାମାନେ ଜୀବନ ସାରା ଅସରନ୍ତି ଦୁଃଖ, କଷ୍ଟ, ଯାତନା, ଯନ୍ତ୍ରଣା ପିଲାମାନେ ପାଇଥାଏ। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି। ହାତୀ ପିଲାମାନେ କେଡ଼େ ବିଶାଳ ଜନ୍ତୁଟିଏ, ଜୀବଟିଏ। ସିଏ ପିଲାମାନେ କ'ଣ ହୁଏ ନା ଯେତେବେଳେ ତାକୁ ମହନ୍ତ କ'ଣ କରିଥାଏ, ବାନ୍ଧି ରଖିଥାଏ, ସେତେବେଳେ ସେ କ'ଣ ସେଇ ବନ୍ଧନରେ ପଡ଼ିକି କ'ଣ ହେଇଥାଏ ପିଲାମାନେ, ମାନେ ପୁରାପୁରି ସେ ମହନ୍ତଙ୍କ ଅଣ୍ଡରରେ ପିଲାମାନେ ରହିଥାଏ, ତାଙ୍କ ଆୟତରେ ରହିଥାଏ। ସେ ଯାହା ବି କରିବା ପାଇଁ କୁହନ୍ତି, ହାତୀ ସେୟା ହିଁ କରିଥାଏ। କେତେ ପିଲାମାନେ ଶକ୍ତିଶାଳୀ ଜୀବଟିଏ। ସିଏ ଯଦି ତା ଶୁଣ୍ଢ ହଲେଇବ ପିଲାମାନେ, ଆମର ଅବସ୍ଥା କ'ଣ ହେବ ଜାଣିଛ? କିନ୍ତୁ ଆମର ପିଲାମାନେ ଶକ୍ତି ମାନେ ଆମର ତ କ'ଣ ତାଙ୍କଠାରୁ ଶକ୍ତି ଅଧିକ ନୁହେଁ, କିନ୍ତୁ ଆମେ ଯେଉଁ ପିଲାମାନେ ମନରେ ଯେଉଁ ଶକ୍ତି ଅଛି, ଆମର ଯେଉଁ ଜ୍ଞାନ କୌଶଳ ଅଛି, ସେୟାକୁ ଆମେ ପ୍ରୟୋଗ କରି ଆମେ ତାଙ୍କୁ କ'ଣ କରୁଛେ? ବାନ୍ଧି ରଖିପାରୁଛେ। ତେଣୁ ହାତୀ ପରାଏ ଜନ୍ତୁ କ'ଣ ହେଉଛି ନା ବନ୍ଧନରେ ଯେତେବେଳେ ପଡ଼ିଯାଉଛି, ବାନ୍ଧି ହେଇଯାଉଛି ଯେତେବେଳେ, ସିଏ କ'ଣ କରୁଛି ନା ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ସେଇ ମହନ୍ତର ପିଲାମାନେ ଯେଉଁ ଅଙ୍କୁଶ ବାଡ଼ି ରହିଲା, ଏଇଠି ଦେଖ ପିଲାମାନେ, ଲୁହାର ବାଡ଼ି ଗୋଟେ ହେଲା, ଯେଉଁଟାରେ ପିଲାମାନେ ମହନ୍ତ କ'ଣ କରିଥାଏ, ତାକୁ ଆୟତ୍ତ ରଖିବା ପାଇଁ ଚେଷ୍ଟା କରିଥାଏ। ସେଇ ବାଡ଼ି ପିଲାମାନେ, ସେଇ ବାଡ଼ିକୁ ସିଏ କ'ଣ କରେ ନା ଜୀବନ ସାରା ଡରିଥାଏ। କିଏ ପିଲାମାନେ? ହାତୀ ଡରିଥାଏ। ଠିକ୍ ଅଛି। ତାହେଲେ ହାତୀ ଏତେ ବଡ଼ ଜୀବ, ଏତେ ଶକ୍ତିଶାଳୀ ଜୀବ, ମାତ୍ର ସାମାନ୍ୟ ମଣିଷକୁ ସିଏ କ'ଣ କରିଥାଏ? ଡରିଥାଏ। କେମିତି ପିଲାମାନେ? ମଣିଷକୁ ପିଲାମାନେ ସିଏ ତ ଚାହିଁଲେ ମାରି ପକାଇବ, ମାତ୍ର ମଣିଷର ଜ୍ଞାନ କୌଶଳ ପାଖରେ ସିଏ ପିଲାମାନେ ହାରି ଯାଇଥାଏ। ତେଣୁ ଆମକୁ ଜ୍ଞାନୀ ହେବାର ଆବଶ୍ୟକତା ମଧ୍ୟ ଅଛି। ତାପରେ ପିଲାମାନେ ଆହୁରି କବି ଲେଖୁଛନ୍ତି, ଦେଶ ଜିଣିରେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କିରତି। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ତାହେଲେ ପିଲାମାନେ, ଏଇଠି କବି ପୁଣି କହୁଛନ୍ତି ଯେ ଦେଶ ଜିଣିଲେ ରାଜା ଲଭିଥାନ୍ତି ଖ୍ୟାତି। ଯେତେବେଳେ ରାଜାମାନେ କ'ଣ କରନ୍ତି ନା ଦେଶ ଜିତିଥାନ୍ତି, ଗୋଟେ ଦେଶ ପରେ ଆଉ ଗୋଟେ ଦେଶ, ଆଉ ଗୋଟେ ଦେଶ ଏମିତି ଜିତିଥାନ୍ତି, ସେତେବେଳେ ପିଲାମାନେ କ'ଣ ତାଙ୍କର ଖ୍ୟାତି ସବୁଆଡ଼େ ପ୍ରଚାରିତ ହୋଇଯାଇଥାଏ, ସେମାନେ ଖ୍ୟାତି ଅର୍ଜନ କରିଥାନ୍ତି। ବୀର ସମର ଜିଣି ରଖେ କିରତି। ସମର ଅର୍ଥ ପିଲାମାନେ ଯୁଦ୍ଧ। କ'ଣ ପିଲାମାନେ ନା ଯୁଦ୍ଧ। ବୀର କ'ଣ କରିଥାଏ ନା ସମର କରିଥାଏ, ଯୁଦ୍ଧ କରିଥାଏ। ଠିକ୍ ଅଛି। ସେଇ ଯୁଦ୍ଧରେ ସେ ପିଲାମାନେ ଜିଣିଥାଏ, ଜିତିଥାଏ, ହେଲା, ଜୟ କରିଥାଏ ପିଲାମାନେ। ଏବଂ ଯେତେବେଳେ ଜିଣୁଛି, ଜିଣିବା ପରେ ସେ କ'ଣ ତାର କୀର୍ତ୍ତି ପିଲାମାନେ ବଢ଼ିଥାଏ, କୀର୍ତ୍ତି ଅର୍ଜନ ସେ କରିଥାଏ। ଠିକ୍ ଅଛି। ତାହେଲେ ବୀର ପିଲାମାନେ ଯୁଦ୍ଧ କରିକି ସେ ତାର ମାନେ କ'ଣ ଯୁଦ୍ଧରେ ଜିତିଥାଏ ଏବଂ ତାର କୀର୍ତ୍ତିକୁ ପିଲାମାନେ ବଜାୟ ରଖିଥାଏ। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଇଏ ପିଲାମାନେ ଯେଉଁ ଦୁଇଟି ଲାଇନ୍ ଦେଖିଲ, ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀର୍ତ୍ତି। ଏଇ ଯେଉଁ ପିଲାମାନେ ଜୟ ପରାଜୟ, ୟାକୁ ଆମେ ପିଲାମାନେ ଦେଖିପାରିବା କି ନାହିଁ? ରାଜା ଜିତିଲେ କି ହାରିଲେ ଆମେ ଦେଖିପାରୁଛନ୍ତି, କିନ୍ତୁ ଆମେ ପିଲାମାନେ ଆମେ ହୃଦୟରୁ ଆମେ ନିଜେ କେତେ ଜିତିଛନ୍ତି, ଆମ ମନକୁ ଆମେ କେତେ ଜିତିଛନ୍ତି, ଆମ ଭିତରେ ପିଲାମାନେ ଥିବା ଖରାପ ଗୁଣକୁ ଆମେ କେତେ ଜିତିଛନ୍ତି, ଆମ ଭିତରେ ଥିବା ଲୋଭ, ମୋହ, ମାୟା, ଏସବୁ, ଅନ୍ୟ ପ୍ରତି ଥିବା ଈର୍ଷା, ଅନ୍ୟ ପ୍ରତି ଥିବା ଘୃଣା ଭାବନା, ଏସବୁକୁ ଆମେ କିଭଳି ଭାବରେ ପିଲାମାନେ ଜିତି ପାରୁଛନ୍ତି, ତାହା ହେଉଛି ଆମର ହୃଦୟର କଥା। ତେଣୁ ସେଇ ହୃଦୟର ବାଣୀକୁ ପିଲାମାନେ ଆମେ କିଭଳି ଭାବରେ ଜିତି ପାରିଛନ୍ତି, ତାହା ହିଁ ହେଉଛି କ'ଣ ବଡ଼ କଥା। ତେବେ ଯାଇକି ଆମେ ଯଦି ଏଇସବୁ ଗୁଣକୁ ଜିତିପାରିବା, ତାହେଲେ ପିଲାମାନେ ଆମେ ସଂସାରରେ କ'ଣ ହେବା? ବୀର ହେଇପାରିବା। ଆଉ ସେଇ ହିଁ ହେଉଛି କ'ଣ ବୀରର ପିଲାମାନେ ମୁକୁଟମଣି। ଯେଉଁ ମଣିଷ ପିଲାମାନେ ନିଜ ଭିତରେ ଥିବା ଅହଙ୍କାର, ଗର୍ବ, ନିଜ ଭିତରେ ଥିବା ଈର୍ଷା, ଦ୍ୱେଷା, ଖରାପ ଗୁଣକୁ ଜିତି ପାରିଛି ପିଲାମାନେ, ସେଇ ସବୁ ମଣିଷମାନେ କ'ଣ ହେବେ ନା ପିଲାମାନେ ବୀର ମୁକୁଟମଣି ସଦୃଶ ହେଇପାରିବେ। ତାହେଲେ ପିଲାମାନେ ଆଗକୁ ବଢ଼ିବା। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ ଗତି। କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ତାହେଲେ ପିଲାମାନେ ଏଇଠି କବି ପୁଣି କ'ଣ କହୁଛନ୍ତି? କହୁଛନ୍ତି ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତାହେଲେ ପିଲାମାନେ ଆମେ ଜାଣିଛନ୍ତି ଫୁଲ ଉପରେ କିଏ ବସିଥାଏ? ଭ୍ରମର ବସିଥାଏ, ଭଅଁର ବସିଥାଏ। ଠିକ୍ ଅଛି। ତାହେଲେ ପିଲାମାନେ ଆମେ ଜାଣିଛନ୍ତି ଭଅଁର ବସିଥାଏ କେଉଁଠି? ଫୁଲ ଉପରେ। କିନ୍ତୁ ଚମ୍ପକ, ଚମ୍ପା ଫୁଲ ହେଲା, କୁସୁମ ଅର୍ଥ ପିଲାମାନେ ଫୁଲ, ଚମ୍ପା ଫୁଲ ଉପରେ କେବେ ବି ଆମେ ଭ୍ରମର ବସିବାରୁ ଦେଖିନାହାନ୍ତି। କାହିଁକି ନା ଦେଖ, ଚମ୍ପା ଫୁଲରେ ପିଲାମାନେ କ'ଣ ସୁନ୍ଦର ରୂପ ଅଛି, ରଙ୍ଗ ମଧ୍ୟ ଅଛି, ସୁନ୍ଦର ସୁବାସ ମଧ୍ୟ ଅଛି। ତାହେଲେ ଭ୍ରମର କାହିଁକି ତା ଉପରେ ବସୁନାହିଁ?
ବସିବା କଥା କି ନାହିଁ? ଫୁଲ ଉପରେ ତ ଭ୍ରମର ବସେ, ହେଲା, ମହୁ ସଂଗ୍ରହ କରେ, କିନ୍ତୁ ଚମ୍ପା ଫୁଲ ଉପରେ ସେ କେବେ ବସିବାର ଆମେ ଦେଖିନାହାନ୍ତି, ବସେ ନାହିଁ। କାହିଁକି ବସେ ନାହିଁ? ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ ଗତି। ତାହେଲେ ପିଲାମାନେ, ଫୁଲର ଯେଉଁ ବାସ୍ନାକୁ, ବାସ୍ନାରେ ପିଲାମାନେ ବିଭୋର ହେଇକି ଭ୍ରମର କ'ଣ କରିଥାଏ? ଫୁଲ ଉପରେ ବସିଥାଏ। ମାତ୍ର ଏଇ ଯେଉଁ ଚମ୍ପା ଫୁଲର ବାସ ଅଛି, ସୁବାସ ଅଛି, ମାତ୍ର ସେଇ ଯେଉଁ ସୁବାସଟା ଏତେ ଉତ୍କଟ, ଏତେ ଅଧିକ ପରିମାଣର ଅଛି ଯେ ସେଇଥିପାଇଁ ପିଲାମାନେ ଭ୍ରମର କ'ଣ ହୁଏ ନା, ଭ୍ରମରେ କ'ଣ ହୁଏ ନା, ତା କତିକି ମଧ୍ୟ ଯାଏ ନାହିଁ, ତା ପାଖକୁ ମଧ୍ୟ ଯାଏ ନାହିଁ, ସେଇ ଚମ୍ପା ଫୁଲ ପାଖକୁ ମଧ୍ୟ ସେ ଯାଏ ନାହିଁ। ତାର ବାସ୍ନା ପିଲାମାନେ ଭ୍ରମରର ବହୁତ ମାନେ କ'ଣ ପସନ୍ଦ, ମାତ୍ର ତାର ବାସ୍ନାଟା ଏତେ ଅଧିକ ଯେ ସେ ଅଧିକ ପାଖକୁ ସିଏ ଯାଇପାରେ ନାହିଁ। କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ତା ଅର୍ଥ ପିଲାମାନେ, ଆମ ପାଖରେ ଯେତେ ଭଲ ଗୁଣ ଥିଲେ ମଧ୍ୟ ଯଦି ଆମ ପାଖରେ କିଛି ବି ଖରାପ ଗୁଣ ରହିଗଲା ନା, ସେଇ ଖରାପ ଗୁଣ ପାଇଁ ପିଲାମାନେ ଆମେ କ'ଣ ହେଇଯିବା ନା, ଆମେ ଖରାପ ହେଇଯିବା, ଆମକୁ ସମସ୍ତେ ଖରାପ କହିବେ, ଠିକ୍ ଅଛି, ଖରାପ ନଜରରେ ଦେଖିବେ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଇଥିଲା ଯେ କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ଅର୍ଥାତ୍ କୋଟିଏ ଗୁଣ ଆମ ପାଖରେ ଥିଲେ, କୋଟିଏ ଭଲ ଗୁଣ ଆମ ଭିତରେ ଥିଲେ ମଧ୍ୟ ଆମ ଭିତରେ ଯଦି ଗୋଟିଏ ଦୋଷ ଅଛି ନା, ଗୋଟିଏ ଦୁର୍ବଳତା ଅଛି ନା, ତାହେଲେ ପିଲାମାନେ ଆମେ କ'ଣ ହେଇଯିବା ନା ବିଷ ସଦୃଶ। କେମିତି ବିଷ ସଦୃଶ ନା ସୁଧା କଳସେ, ସୁଧା ପିଲାମାନେ ଅର୍ଥ କ'ଣ? ଅମୃତ। ଅମୃତର ପିଲାମାନେ କଳସରେ, ଯେଉଁ କଳସରେ ଅମୃତ ଥିବ, ସେହି ଅମୃତ କଳସରେ ଯଦି ଆମେ ଗୋଟିଏ ବିନ୍ଦୁ ବିଷ ମଧ୍ୟ ପକାଇଦେବା ନା, ତାହେଲେ ସେ କଳସର ସମସ୍ତ ଅମୃତ ପିଲାମାନେ ବିଷରେ ପରିଣତ ହେଇଯିବ। ତେଣୁ ପୁରା ଯେଉଁ ସୁଧା କଳସରେ ଗୋଟିଏ ବିନ୍ଦୁ ବିଷ ପଡ଼ିକି ଯଦି ପୁରା ସୁଧା କଳସଟି ପିଲାମାନେ ବିଷ ହେଇଯାଉଛି, ତେଣୁ ଆମ ଭିତରେ ଥିବା କୋଟି କୋଟି ବା ହଜାର ହଜାର ଭଲ ଗୁଣ ପିଲାମାନେ ଗୋଟିଏ ଖରାପ ଗୁଣ ପାଇଁ କ'ଣ ହେଇଯିବ? ଖରାପ ହେଇଯିବ। ତେଣୁ ଆମେ ପିଲାମାନେ ଜୀବନରେ ସବୁବେଳେ ଭଲ କାର୍ଯ୍ୟ କରିବା, ଭଲ ଚିନ୍ତା କରିବା, ସମସ୍ତଙ୍କର ପିଲାମାନେ ମଙ୍ଗଳ କାମନା କରିବା, ସମସ୍ତଙ୍କ ହିତରେ ନିଜ ଜୀବନକୁ ନିୟୋଜିତ କରିବା। ଏହା ହିଁ କବିଙ୍କର ଆହ୍ୱାନ ଏହି କବିତା ମାଧ୍ୟମରେ। ତେଣୁ ଆମେ ଏହି କବିତାରୁ ଯାହା ବି ପଢ଼ିଲେ, ଯାହା ବି ଶିଖିଲେ, ତାହାକୁ ଆମେ ଆମ ଜୀବନରେ ଲଗାଇବା। ଏହା ହିଁ ପିଲାମାନେ ଏକମାତ୍ର କାମ୍ୟ ହେବା ଆମ ଜୀବନରେ ଆବଶ୍ୟକ। ତେଣୁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।